ଆପଣମାନଙ୍କର ପାଖକୁ ପଳେଇ ଆସିଲା, ଠିକ୍ ମଧ୍ୟ ଇଏ ପଇସା ମଧ୍ୟ ଆପଣ ପାଇବେ। ବନ୍ଧୁଗଣ, ଇଏ କେବଳ ଚାଷୀମାନଙ୍କ, ଅର୍ଥାତ୍ 2 ଦିନ ଭିତରେ କୃଷକମାନଙ୍କର ଖାତାକୁ ଡିବିଟି ମାଧ୍ୟମରେ ଇଏ ପଇସା ଆପଣଙ୍କର ଆକାଉଣ୍ଟକୁ ଚାଲିଯିବ ଖଟ ଖଟ କରିକିରି। ଯେମିତି ଆମେ ପଇସା ବଟନ୍ ଦବେଇଲେ ଏଠି ପ୍ରଧାନମନ୍ତ୍ରୀଙ୍କର ପିଏମ୍ କିଷାନ, ସିଏମ୍ କିଷାନ, ଇଏ ଦୁଇଟି ଆପଣଙ୍କୁ 6000 ଏବଂ 4000 ହିସାବରେ ବର୍ଷକୁ 10,000 ଟଙ୍କା ଆମର ଡବଲ ଇଞ୍ଜିନର ସରକାର ଆପଣମାନଙ୍କର ପାଖରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ତାହା କାର୍ଯ୍ୟକାରୀ ଆଜି କରୁଛନ୍ତି। ଜଣେ ଚାଷୀ ଯଦି ସିଏ 50 କୁଇଣ୍ଟାଲ ଧାନ ଯଦି ସରକାରକୁ ଦେବେ ଏବଂ ସରକାର କିଣିବେ, ତାହେଲେ ଆପଣ ହିସାବ କରନ୍ତୁ କେତେ ଅଧିକ ଟଙ୍କା ଆପଣ ପାଇପାରିବେ। 50 କୁଇଣ୍ଟାଲ ଯିଏ। ଏହା ସହିତ ମଧ୍ୟ ଯେଉଁଥିରେ ମୁଁ କହିଲି ଧାନର କ୍ରୟ ମୂଲ୍ୟ, ଏଥିରେ ମଧ୍ୟ କୁଇଣ୍ଟାଲ ପ୍ରତି 800 ଟଙ୍କା ଆପଣମାନେ ଅଧିକ ପ୍ରାପ୍ତ ହେବେ, ଯେଉଁଥିରେ ଆପଣମାନେ ଜଣେ ଚାଷୀ ଯଦି ସର୍ବାଧିକ ବା ଯିଏ ଦେବ ସିଏ 40,000 ଟଙ୍କା ଅଧିକ ପାଇବ ଏବଂ ତା ସହିତ ମଧ୍ୟ ସେ ଏହାର ସମସ୍ତ ଫାଇଦା ଉଠାଇ ପାରିବ। ଇଏ ପ୍ରକାରର ଗୋଟେ ବ୍ୟାପକ ଚାଷୀମାନଙ୍କର ଉନ୍ନତି ପାଇଁ ଆମ ସରକାର ଚିନ୍ତା କରିବା ସହିତ ଏବେ ଏବଂ ସେଥିପାଇଁ ମଧ୍ୟ ଆମ ସରକାର ସ୍ୱତନ୍ତ୍ର ଭାବରେ ଏଠି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଏବଂ ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟକାରୀ ହେବ, ଯେଉଁଥିରେ କି ଆପଣଙ୍କର ଏଇ ଯେଉଁ କୃଷିଜାତ ସାମଗ୍ରୀ ବିକ୍ରି କରିବାର ଯେଉଁ ସୁବିଧା ପାଇଁ ଯେଉଁ ମଣ୍ଡି ଗୁଡ଼ିକ ଅଛି, ଯେଉଁ ପ୍ୟାକ୍ସ ଗୁଡ଼ିକ ଅଛି, ସେଗୁଡ଼ିକର କେମିତି ଡେଭଲପ୍ ହେଇପାରିବ, ତାର ଭିତ୍ତିଭୂମି କେମିତି ସୁଦୃଢ଼ ହେଇପାରିବ। ଯେଉଁ କୁହାଯାଉଥିଲା ଆପଣଙ୍କର କଟନୀ ଛଟନୀ ବିଷୟରେ, ଏଠି ଆମର ମନ୍ତ୍ରୀ ଗଣ ଏଠି କହିକିରି ଗଲେ ଆପଣମାନଙ୍କର ପାଖରେ ଯେ କଟନୀ ଛଟନୀ ଆଉ ହେବ ନାହିଁ। ପ୍ରତି କୁଇଣ୍ଟାଲ ପିଛା ଯେଉଁମାନେ କଟନୀ ଛଟନୀ କରୁଥିବେ ସେଇ ଅଧିକାରୀମାନଙ୍କର ବିରୁଦ୍ଧରେ ଏବଂ ସେଇ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସେଥିପାଇଁ ଇଏ ମଣ୍ଡି ଗୁଡ଼ିକର ଆଧୁନିକକରଣ କରିବା ପାଇଁ ଏବଂ ସେଥିରେ ସେଡ୍ ରହିବ, ଚାଷୀ ସେଠି ବସିବ, ଯେତେ 3 କିଲୋ 5 କିଲୋ 8 କିଲୋ ପର୍ଯ୍ୟନ୍ତ ଯେଉଁ ନେଇଯାଉଥିଲେ ସେଥିରେ CCTV camera ଲାଗିବ ଏବଂ ସେଥିରେ କଟନୀ ଛଟନୀ ଆଦୌ ହେବ ନାହିଁ। ଯଦି କଟନୀ ଛଟନୀ ହେବ ସେ ଅଭିଯୋଗ ଆସିଲେ ଏବଂ CCTVରେ ତାହା ଦେଖାଯିବ, ତା ଦ୍ୱାରା ଯେଉଁ ସମୟ ପର୍ଯ୍ୟନ୍ତ ତାର ଧାନ ସେ ବିକ୍ରି ନ କରିପାରିଛି ବା ସରକାରକୁ ଦେଇ ନ ପାରିଛି ସେଠି ସେ ରହିବ, ତାର ସମସ୍ତ ବ୍ୟବସ୍ଥା। ଏବଂ ସେଥିରେ ମଧ୍ୟ ଆପଣଙ୍କର ମେସିନ୍ ଲାଗିବ, ମଇଶ୍ଚରାଇଜ୍ କୁ ଦେଖିବା ପାଇଁ ମେସିନ୍ ଲାଗିବ, ସମସ୍ତ କଥା ବ୍ୟବସ୍ଥା କରି ପାଠ ପଢ଼ିବା ପାଇଁ ଆର୍ଥିକ ବ୍ୟବସ୍ଥା କରିବା ପାଇଁ ଛାତ୍ରବୃତ୍ତି ପ୍ରଦାନ କରିବା ନିମନ୍ତେ ମଧ୍ୟ ଆମ ସରକାର କୃଷି ବିଦ୍ୟାନିଧି ନାମରେ ଏକ ଯୋଜନା କରିଛନ୍ତି, ଯେଉଁମାନଙ୍କୁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ସେମାନେ ସିଧାସଳଖ ଭାବରେ ଭଲ ସ୍କୁଲରେ ପାଠ ପଢ଼ିବେ, ତାର ସମସ୍ତ ବ୍ୟବସ୍ଥା ରାଜ୍ୟଙ୍କର ସର୍ବାଙ୍ଗୀନ ଯେଉଁ ସୁବିଧା ମିଳିବା କଥା, ସର୍ବାଧିକ ଯେଉଁ ସୁବିଧା ମିଳିବା କଥା ତାକୁ ମଧ୍ୟ ସେ ନିଶ୍ଚିତ ଭାବରେ ଦେଖିବ। ଏବଂ ତାହା ସହିତ ମଧ୍ୟ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଆପଣମାନଙ୍କର କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନେ ଅଛନ୍ତି ବିଶେଷ କରି ଏବଂ କୃଷି ଶ୍ରମିକ ଯେଉଁମାନେ ଅଛନ୍ତି ତାଙ୍କର ପିଲାଙ୍କୁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଏଠି ଆମର ଉପମୁଖ୍ୟମନ୍ତ୍ରୀ, କୃଷି ବିଭାଗର ମନ୍ତ୍ରୀ ଆପଣମାନଙ୍କର ପାଖରେ ସେ ବି ଆହ୍ୱାନ ଦେଇଛନ୍ତି ଯେ ଆମକୁ ମଧ୍ୟ କେବଳ ସାର ପ୍ରୟୋଗ କରି ସମସ୍ତ ଚାଷ ତରଫରୁ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ଯୋଜନା ଗୋଟେ କରାଯାଇଛି ଆମ କୃଷି ବିଭାଗ ତରଫରୁ, ବଳଭଦ୍ର ଜୈବିକ ଚାଷ ମିଶନ ଇଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଆପଣମାନେ କିଭଳି ଭାବରେ ଜୈବିକ ଏବଂ ପ୍ରାକୃତିକ କୃଷି ମାଧ୍ୟମରେ ଆପଣମାନେ ବିନା ସାରରେ ମଧ୍ୟ ଚାଷ କରିପାରିବେ, ସେଥିପାଇଁ ଆପଣମାନଙ୍କୁ କ୍ଷେତ୍ରରେ ଆମେ ଅଧିକ ଉତ୍ପାଦନ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖୁଛନ୍ତି, କେବଳ ତାହା ନ କରି ମଧ୍ୟ ଜୈବିକ କୃଷି ଏବଂ ପ୍ରାକୃତିକ କୃଷିର କିଭଳି ଭାବରେ ସେ ମାଧ୍ୟମରେ ଆମେ ଚାଷୀ କିଭଳି ଭାବରେ ପ୍ରୋତ୍ସାହିତ ହେବ ଏବଂ ସରକାରଙ୍କ ତରଫ ସମସ୍ତ ପ୍ରକାରର ସରକାରଙ୍କ ତରଫରୁ ଏ କୃଷି ବିଭାଗ ତରଫରୁ ସାହାଯ୍ୟ ପ୍ରଦାନ କରାଯିବ ଏବଂ ତାହା ଆପଣମାନେ ମଧ୍ୟ କରିବା ପାଇଁ ମୁଁ ଆପଣମାନଙ୍କୁ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରୁଛି। ଏବଂ ବିଶେଷ କରିକି ଆଜି ଦିନରେ ଯେଉଁ ଖାଦ୍ୟ ଗୁଡ଼ିକ, ଯେଉଁ ଶସ୍ୟ ଗୁଡ଼ିକ ଆମେ ଅନାଦର କରୁ, ପାହାଡ଼ରେ ଯେଉଁମାନେ ରହୁଥିଲେ ଖାଉଥିଲେ, ଆମେ ଆଉ ତାକୁ ସାଧାରଣ ଜନତା ଲୋକ ଆମେ ତାକୁ ଗ୍ରହଣ କରୁନଥିଲେ, ଏଇ ସେ ଆଦିବାସୀମାନଙ୍କର ଖାଦ୍ୟ ସିଏ ବୋଲି। ସେ ଆପଣଙ୍କର ମାଣ୍ଡିଆ ହଉ କରୁଥିଲେ ଆଗରେ। ଆମେ ଆଗରେ ଏ ଯେଉଁ ମିଲେଟ୍ ଜାତୀୟ ଯେତେ ସବୁ ଆମର ଶସ୍ୟ ଅଛି, ତାକୁ ବହୁତ ସମୟରେ ଆମେ ଦେଖିବେ ଆମେ ଆମର ଆଦିବାସୀମାନେ ଖାଉଥିଲେ। ସେ ଆପଣଙ୍କର ମାଣ୍ଡିଆ ଜାତୀୟ ଯେତେ ସବୁ ଶସ୍ୟ ହଉ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.